ଯୁବକଙ୍କୁ ପିଟିପିଟି ହତ୍ୟା। ଯୁବକଙ୍କୁ ପିଟିପିଟି ମାରିଦେଲେ। ଏଭଳି ଅମାନୁଷିକ ଘଟଣା ଘଟିଛି ବଲାଙ୍ଗୀର ସଦର ଥାନା ପଣ୍ଡରାପିଟା ଗାଁରେ। ମୃତକ ଜଣକ ହେଲେ ଭାସ୍କର ତାଣ୍ଡି। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ଗାଁରେ କିଛି ଅସାଧୁ ଲୋକଙ୍କ ସହ ଭାସ୍କର ତାଣ୍ଡିଙ୍କ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ନେବା ସହ ଭାସ୍କରକୁ ପିଟିପିଟି ଲହୁଲୁହାଣ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଭୀମ ଭୋଇ ମେଡ଼ିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଘଟଣା ନେଇ ତଦନ୍ତ ଆରମ୍ଭ କରିଥିଲା ସଦର ପୋଲିସ। ଅଭିଯୁକ୍ତ ପ୍ରେମରାଜ ପୋଢ଼ଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ। ତେବେ ଅଟୋ ରଖାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛନ୍ତି ସଦର ଥାନା ଅଧିକାରୀ। ପୋଲିସ ସୂଚନା ଅନୁସାରେ, ଗତକାଲି ମୃତ ଭାସ୍କରଙ୍କ ଘର ଆଗରେ ଅଟୋ ରଖାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଭାସ୍କର ଅଟୋର କାଚ ଭାଙ୍ଗି ଦେବା ପରେ ଅଭିଯୁକ୍ତ ତା ମୁଣ୍ଡରେ ପିଟିଥିଲା। ତାକୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡ଼ିକାଲକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସଦର ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ପ୍ରେମରାଜ ପୋଢ଼ଙ୍କୁ ଗିରଫ କରିଛି ଏବଂ ମେଡ଼ିକାଲ ଚେକଅପ୍ ପରେ ଅଭିଯୁକ୍ତ ପ୍ରେମରାଜ ପୋଢ଼ଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ସଦର ଥାନା ଅଧିକାରୀ ଶ୍ରୀକାନ୍ତ ସାହୁ।
ଆଜ୍ଞା, ଆପଣଙ୍କର ନାଁ?
ନରସିଂହ ତାଣ୍ଡି।
କେନ୍ ଗାଁ?
ପଣ୍ଡରାପିଟା ଆଜ୍ଞା।
ଆଜି ଯେ ଖରାପ ହେଲେ ତାକର ନାଁ କାଣା?
ଭାସ୍କର ତାଣ୍ଡି।
ଆପଣ ତାଙ୍କର କାଣା ଲାଗବେ?
ପୁତୁରା ଆଜ୍ଞା।
ଆଜି ଏଇଟା କାଣା ହେଇଥିଲା ଏଇଟା?
ଏମାନେ 3-4 ବଜେ ଜଣଙ୍କର ସାଙ୍ଗେ ଝଗଡ଼ା ହେଇଥିଲେ। ତାପରେ ସେ ଝଗଡ଼ା ସରିଲା ପରେ ଯେତେବେଳେ ଏମାନେ 9:15 କି 9, 9:30ରେ ଯାଇଥିଲେ ବସ୍ତିକେ, ତାମାନେ ଆମ ପଡ଼ାର ଘର ବସ୍ତିକେ ସେ ଯାଇଥିଲେ। ତାପରେ ସେନ କେତେବେଲେ ସେମାନେ ପିଟି ଦେଇଥିଲେ କାଣା, ସେଟା ତ ଆମେ କିଏ ନେଇ ଜାନେ କି କିଏ କିଏ ପିଟିଛନ୍ ବି ନେଇ ଜାନେ ସେଟା। ତାପରେ ମୋର୍ ଭେନେଇ ଆରୁ ମୋର୍ ଭାଇ ପାଏନ୍ ଆନବାର୍ ଲାଗି ଯାଉଥିଲେ। ପାଏନ୍ ଆନବାର୍ ଲାଗି ଗଲାବେଲେ ସେ ତାର୍ମାନେ ରକ୍ତାକ୍ତ ହେଇକରି ପୁରା ବହୁତ ରକ୍ତାକ୍ତ ହେଇକରି ପୁରା ପକେଇକରି ସେମାନେ ବହୁତ ପିଟିଥିଲେ।
କେନେ ପଡ଼ିଥିଲେ ସେ?
ସେ ବସ୍ତି ଭିତରେ ଆଜ୍ଞା।
ପଣ୍ଡରାପିଟାର?
ପଣ୍ଡରାପିଟାର ବସ୍ତି ଭିତରେ।
କିଏ କାଣା ଯେ ଆପଣ ନାଇଁ ଜାନି କିଏ ପିଟିଛେ କାଣା?
କିଛି ସେଥି ତ କନଫର୍ମ ନାଇଁ, କିଏ ଜଣେ ପିଟିଛନ୍, ଜଣେ ତ ନାଇଁ ପିଟିଥିବା, ଯେନ୍ତା କଲେ ବି ପୁରା ଷ୍ଟାଫ୍ ହେଇକରି ପିଟିଥିବେ।
ବର୍ତ୍ତମାନ ଆପଣ ଏଇଟା କେନ୍କେ ଆସିଛନ୍?
ମେଡ଼ିକାଲ ଆଇଛନ୍ ସାର୍।
ତାଙ୍କର ଅବସ୍ଥା କାଣା ଅଛି?
ସେ ଡେଥ୍ ସ୍ପଟ୍ ହେଇଗଲେ ସାର୍।